Hello friends, good evening Odisha. ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସିଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଖବର ଗୁଡ଼ିକ। ତେବେ ସେହି ଖବର ଗୁଡ଼ିକ ମଧ୍ୟରେ ରହିଛି, ରାଜ୍ୟରେ ଆଉ 6 ଜଣ କରୋନା ପଜିଟିଭ୍, ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ହେଲା 74କୁ ବୃଦ୍ଧି। ଏହା ସହିତ ଜାଣିବା, ସାରା ଦେଶ ପାଇଁ ନୂଆ ନିୟମ, ମାସ୍କ ନ ପିନ୍ଧିଲେ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ଏହା ସହିତ ଜାଣିବା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପିତାଙ୍କର ପରଲୋକ। ଏହା ସହିତ ଜାଣିବା, ଭାରତରେ 80% କରୋନା ସଂକ୍ରମିତଙ୍କ ଠାରେ ଦେଖାଯାଉନାହିଁ କୌଣସି ଲକ୍ଷଣ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଖବରଗୁଡ଼ିକୁ ବିସ୍ତାରିତ ଭାବରେ। ତେବେ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କର ସହିତ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଏହା ସହିତ ଆପଣ କେଉଁ ଜିଲ୍ଲାର ବୋଲି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ତେବେ ଏହା ସହିତ ଆପଣ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ ଯେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁକୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରାଜ୍ୟରେ ଆଉ 6 ଜଣ କରୋନା ପଜିଟିଭ, 24 ଘଣ୍ଟାରେ 13 ସଂକ୍ରମିତଙ୍କ ଚିହ୍ନଟ, ମୋଟ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 74 ହେଲା। ରାଜ୍ୟରେ ଆଜି ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟରେ ଏହା ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 74ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 43 ଜଣଙ୍କ ଚିକିତ୍ସା ଜାରି ରହିଥିବା ବେଳେ 24 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ତେବେ ରାଜ୍ୟରେ କରୋନାରେ କେବଳ ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସକାଳ 7ଟା ସୁଦ୍ଧା 7 ଜଣ ନୂଆ କୋଭିଡ-19 ପଜିଟିଭଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଥିଲେ। ଅନ୍ୟ 6 ଜଣ ପଜିଟିଭଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅପରାହ୍ନରେ ସୂଚନା ଦେଇଛନ୍ତି। ଦିନ 12ଟା ସୁଦ୍ଧା ଆସିଥିବା ନମୁନା ପରୀକ୍ଷଣ ରିପୋର୍ଟରୁ ଏହି ସୂଚନା ମିଳିଥିବା ବିଭାଗୀୟ ସୂଚନାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବରଟି ହେଉଛି, ମାସ୍କ ନ ପିନ୍ଧିଲେ ମିଳିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ। ସାରା ଦେଶରେ କରୋନା ଭାଇରସ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ପେଟ୍ରୋଲ ପମ୍ପରେ ମଧ୍ୟ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପେଟ୍ରୋଲ ପମ୍ପରେ କାମ କରୁଥିବା ଷ୍ଟାଫ ଓ ସାଧାରଣ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି "No mask no fuel" strategy ଗ୍ରହଣ କରାଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ପେଟ୍ରୋଲ କିମ୍ବା ଡିଜେଲ ଭରିବା ପାଇଁ ଯିବ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ମାସ୍କ ପିନ୍ଧି ନଥିବେ, ତେବେ ତାଙ୍କୁ ତେଲ ଦିଆଯିବ ନାହିଁ। ମାସ୍କ ନ ଲଗାଇଲେ ମିଳିବନି କୌଣସି ପେଟ୍ରୋଲ କିମ୍ବା ଡିଜେଲ। କୋଭିଡ-19 ସଙ୍କଟ ମଧ୍ୟରେ All India Petroleum Dealers Association ଏମିତି ନିଷ୍ପତ୍ତି ନେଇଛି। ଆସୋସିଏସନ ନିଷ୍ପତ୍ତି ନେଇଛି କି ଯଦି କୌଣସି ଗ୍ରାହକ ବିନା ମାସ୍କରେ ପେଟ୍ରୋଲ ପମ୍ପରେ ଇନ୍ଧନ ନେବାକୁ ଆସିବ, ତେବେ ତାକୁ ତେଲ ଦିଆଯିବ ନାହିଁ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପିତାଙ୍କର ପରଲୋକ। ସୋମବାର ସକାଳେ ଦିଲ୍ଲୀଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପିତୃବିୟୋଗ ଘଟିଛି। ଯୋଗୀ ଆଦିତ୍ୟନାଥଙ୍କ 89 ବର୍ଷୀୟ ପିତା ଆନନ୍ଦ ସିଂ ବିସ୍ତ ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଥିଲେ। ସୋମବାର ସକାଳ 10ଟା 44 ମିନିଟରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଜଣେ ସରକାରୀ ଅଧିକାରୀ କହିଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଭଲ ଖବର, ପ୍ରଥମ ରାଜ୍ୟ ଭାବେ ଗୋଆ ହେଲା କରୋନା ମୁକ୍ତ। ମହାମାରୀ କରୋନା ଭାଇରସକୁ ନେଇ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗୋଆରୁ ଏକ ଭଲ ଖବର ସାମ୍ନାକୁ ଆସିଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଗୋଆ ବର୍ତ୍ତମାନ କରୋନା ମୁକ୍ତ ହୋଇଛି। ଏଠାରେ କରୋନା ଭାଇରସର ଆକ୍ରାନ୍ତ ହୋଇଥିବା ସମସ୍ତ 7 ଜଣ ରୋଗୀ ରବିବାର ଆରୋଗ୍ୟ ଲାଭ କରିଛନ୍ତି। ଅର୍ଥାତ୍ ଏବେ ଗୋଆରେ କରୋନା ଆକ୍ରାନ୍ତ ସଂଖ୍ୟା ଶୂନ ହୋଇଯାଇଛି। ଏପ୍ରିଲ 3ରେ ଗୋଆରେ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ବିଦେଶ ଗସ୍ତରୁ ଫେରିଥିଲେ। ସେହିପରି ଆଉ ଜଣେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଭାଇ ରହିଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଥିଲା। ଏବେ ସମସ୍ତେ ସୁସ୍ଥ ହୋଇଥିବା ଗୋଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 59 ଜିଲ୍ଲା ହେଲା କରୋନା ମୁକ୍ତ, 18 ରାଜ୍ୟରେ ହ୍ରାସ ପାଇଲା କରୋନା ସଂକ୍ରମଣ ହାର। ବିଶ୍ୱ ମହାମାରୀ କରୋନା ଭାଇରସର ପ୍ରକୋପ ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଗତ 24 ଘଣ୍ଟାରେ କରୋନା ଭାଇରସର 1553 ନୂତନ କେସ୍ ସାମ୍ନାକୁ ଆସିଛି। ସେପଟରେ କରୋନା ଭାଇରସରେ 36 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ଅଦ୍ୟାବଧି ସଂକ୍ରମିତଙ୍କ ସଂଖ୍ୟା 17,265ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 2546 ରୋଗୀ ସୁସ୍ଥ ହୋଇସାରିଛନ୍ତି। 18 ରାଜ୍ୟରେ କରୋନା ସଂକ୍ରମିତ ହାର ହ୍ରାସ ପାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, 21ରେ ବଡ଼ ଧରଣର କାଳବୈଶାଖୀ ଆଶଙ୍କା, ପବନର ବେଗ ବଢ଼ିବା ସହିତ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା ଏପ୍ରିଲ 21 ତାରିଖରେ ବଡ଼ ଧରଣର କାଳବୈଶାଖୀ ଆଶଙ୍କା କରାଯାଇଛି। ପବନର ବେଗ ବଢ଼ିବା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ପରଠାରୁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ରାଜ୍ୟର ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁଆଡ଼େ ପାରଦ ଖସିଛି। ଆସନ୍ତା 22 ତାରିଖ ଯାଏଁ ଏହି ସ୍ଥିତି ଜାରି ରହିବ ବୋଲି କୁହାଯାଇଛି। ଏହି ସମୟରେ ପବନର ବେଗ ବଢ଼ିବ। 21 ତାରିଖ ରାଜ୍ୟର ଅନେକ ଜିଲ୍ଲାରେ ପବନ ସହିତ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 20 ଓ 22 ତାରିଖରେ ମଧ୍ୟ ରାଜ୍ୟରେ ଝଡ଼ ତୋଫାନ ସହିତ କାଳବୈଶାଖୀ ବର୍ଷା ହେବ। ଏଣୁ କେନ୍ଦ୍ର ପକ୍ଷରୁ ଏହି 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ତେଣୁ ଏହିସବୁ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 21 ତାରିଖ ଦିନ ପବନର ବେଗ ବଢ଼ିବ। ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କନ୍ଧମାଳ, ବଲାଙ୍ଗୀର ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ସେହିଦିନ ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କଳାହାଣ୍ଡି ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଏଣୁ 21 ତାରିଖ ପାଇଁ ଏହିସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖ ଦିନ ପବନର ବେଗ କମିବ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହେବ। ତେଣୁ ଏହି ଦିନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖ ଦିନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଓଡ଼ିଶାରେ ଗୋଟିଏ ଦିନରେ 13 ଆକ୍ରାନ୍ତ। ନିଜାମୁଦ୍ଦିନ ପରେ ସରକାରଙ୍କ ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ପଶ୍ଚିମବଙ୍ଗରୁ ଆସିଥିବା 10 ଜଣ କରୋନା ଆକ୍ରାନ୍ତ। ଓଡ଼ିଶାରେ ପୁଣି ଚିନ୍ତା ବଢ଼ିଲା। ଏହି ଚିନ୍ତା ଆଉ କେଉଁ କାରଣ ପାଇଁ ନୁହେଁ, କରୋନା ଆକ୍ରାନ୍ତକୁ ନେଇ ଗୋଟିଏ ଦିନରେ 13 ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଲୋକଙ୍କ ମନରେ ଭୟ ଦେଖାଦେଇଛି। ଗତ କିଛି ଦିନ ତଳେ ନିଜାମୁଦ୍ଦିନ ଧର୍ମ ସମ୍ମିଳନୀରୁ ଫେରିଥିବା ଲୋକ ପ୍ରଶାସନର ଚିନ୍ତା ବଢ଼ାଇଥିବା ବେଳେ ଏବେ ପଶ୍ଚିମବଙ୍ଗ ଫେରନ୍ତା ସରକାରଙ୍କ ଚିନ୍ତାକୁ ଦୁଇଗୁଣ ବଢ଼ାଇ ଦେଇଛନ୍ତି। ଏବେ ଓଡ଼ିଶାର କେଉଁ କେଉଁ ଅଞ୍ଚଳକୁ ପଶ୍ଚିମବଙ୍ଗରୁ ଲୋକ ଆସିଛନ୍ତି, ତାକୁ ନେଇ ଖୋଳତାଡ଼ ଚାଲିଛି। ତେବେ ପଶ୍ଚିମବଙ୍ଗରୁ ଆସିଥିବା 10 ଜଣଙ୍କ ନମୁନା ପଜିଟିଭ ବାହାରିଥିବାରୁ ଏବେ ପଶ୍ଚିମବଙ୍ଗରୁ କେଉଁମାନେ ଆସିଛନ୍ତି, ତାକୁ ନେଇ ତନାଘନା ଚାଲିଛି। ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ଏନେଇ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପଶ୍ଚିମବଙ୍ଗରୁ କେଉଁମାନେ, ସେମାନେ ନିଜ ଆଡ଼ୁ ନାମ ପଞ୍ଜୀକରଣ କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଆଜି ସକାଳେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଆସିଥିଲା। 5 ଜଣ ଭଦ୍ରକରୁ ଏବଂ 2 ଜଣ ବାଲେଶ୍ୱରରୁ ଚିହ୍ନଟ ହୋଇଥିଲେ। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅପରାହ୍ନରେ ଆଉ 6 ଜଣ ଚିହ୍ନଟ ହୋଇଥିଲେ। ସେଥିରୁ 5 ଜଣ ଯାଜପୁରରୁ ହୋଇଥିବା ବେଳେ ଜଣେ ସୁନ୍ଦରଗଡ଼ର ବୋଲି ସରକାର ସୂଚନା ଦେଇଛନ୍ତି। ଆଜି ଯେଉଁ 13 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ଚାରି ଜିଲ୍ଲାର। ଗୋଟିଏ ଦିନରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ରୁ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହିସବୁ ଜିଲ୍ଲାର ବାସିନ୍ଦା ଏବେ ଭୟଭୀତ ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ।